ପାଣ୍ଡବଙ୍କ ରକ୍ତ। ହେଲେ ସେ ମତେ କଥା ଦେଇ କଥା ରଖିପାରିଲା ନାହିଁ। ତୁମେ ମତେ କ୍ଷମା କରିଦିଅ ସ୍ୱାମୀ। ମୁଁ ମଧ୍ୟ ତୁମକୁ କଥା ଦେଇ କଥା ରଖିପାରିଲିନି। ମତେ ସବୁଦିନ ପାଇଁ କ୍ଷମା କରିଦିଅ, କାହିଁକି ନା ସେଇଟା ମୋ ପୁତ୍ର ହେବା ଗୋଟେ ସମ୍ପୂର୍ଣ୍ଣ ଅଯୋଗ୍ୟ, ସେଇଟା ଗୋଟେ କୁଳାଙ୍ଗାର।
ଫେରି ଆସିଛି ମାତା।
ଫେରି ଆସିଛୁ ପୁତ୍ର?
ଏ ମାତା।
ଆଣିଛୁ ସେ ପଞ୍ଚୁ ପାଣ୍ଡବ ରକ୍ତ? ଦେ ପୁତ୍ର, ମୋର କରରେ ଦେ।
ଦେବ ମାତା, ସତ୍ୟ କରିଛି ସେ ପଞ୍ଚଭୋଗ୍ୟ ଦ୍ରୌପଦୀ। ଦେବ ତ ପଞ୍ଚପତିଙ୍କର ଶିର ମୋର କରେ ଟେକି।
କେଉଁ ଦିନ ପୁତ୍ର, ଆଉ କେଉଁ ଦିନ ଆଣିଦେବୁ ସେ ପଞ୍ଚୁ ପାଣ୍ଡବ ରକ୍ତ? ଆଉ କେତେ ଦିନ କରିବି ଅପେକ୍ଷା?
ଅପେକ୍ଷା କର ମାଇ, କଥାରେ ନେଇ ଅପେକ୍ଷାର ଫଳ ହିଁ ମିଠା।
ଚୁପ୍ କର!
ତୁମକୁ ଆଉ ଅପେକ୍ଷା କରିବାକୁ ପଡ଼ିବନି ମାତା।
ବାପା।
ସତ୍ୟ କରିଛି ସେ ଦ୍ରୌପଦୀ, ଦେବ ବିପତି ମାରିବ ଦେବତା ପତିରକ୍ତ ସତେ ସେ ଅନୁରକ୍ତ।
ବାବା।
ଦେବ ସତୀ ବିଧବା କେ ରଖିବଟି ଅବା। ସଧବା କରିବି ମୁଁ ଆଣି, ହେବ ମୋ ରାଣୀ, ହେବି ତାପତି। ବିନା ଯୁଦ୍ଧେ ବିଜୟ ପାଣ୍ଡବେ ପରାଜୟ। କାଲି ସୂର୍ଯ୍ୟାସ୍ତ ପୂର୍ବ ଭାଙ୍ଗିବି ତାଙ୍କ ଗର୍ବ। ରକ୍ତ ତାଙ୍କ ଧରିବ କର ସତ୍ୟ ଏ ଗିର ଆର୍ତ ଭାରତୀ।
ତେବେ ଠିକ ଅଛି ପୁତ୍ର, କାଲି ସୂର୍ଯ୍ୟ ଅସ୍ତ ଯାଏ ମୁଁ କରୁଅଛି ଅପେକ୍ଷା। ଆଣିଦେବୁ ସେ ପଞ୍ଚୁ ପାଣ୍ଡବ ରକ୍ତ, ନଚେତ୍ ମୁଁ ତୋତେ ନିଜେ ବଧ କରି ତୋ ପିତାକୁ ଦେବି ରକ୍ତର ତର୍ପଣ।
ଏ ନାଇଁ।
ତୋତେ ବଧ କରି ତୋ ପିତାକୁ ଦେବି ରକ୍ତର ତର୍ପଣ।
ଜୟ ମା ତମେ।
ନାଇଁ ମାତା, ନାଇଁ। ତମେ ମତେ ବଧିବା ପୂର୍ବରୁ ଦ୍ରୌପଦୀ ଦ୍ୱାରା ବଧ କରିବି ସାରଚ ପାଣ୍ଡବେ।
ବାବା। ମା।
ଆରେ, ଏଇ ଟିକେ ପୂର୍ବରୁ କହୁଥିଲୁ ପରା ତୋର କୁଆଡେ ସତ୍ୟ ରକ୍ଷା ହୋଇଛି।
ମାତା, ମୋର ସଫଳ ହୋଇଛି।
ନାଇଁ ମୂର୍ଖ, ସଫଳ ନୁହେଁ।
ହୋଇଛି ଲୋ ମା। ମା।
କହ ତୋର ହୋଇଛି ବିଫଳ। ଆରେ ଏଇ ନାରୀ ନାରଚ ନାଗୁଣୀକୁ ବିଶ୍ୱାସ କରି ତୁ କେବେ ବି ହେଲେ ହର ନାହିଁ ତୋହର ସମ୍ମାନ। ଯେତେ ଶୀଘ୍ର ପାରୁଛୁ ତୋ ପିତୃହନ୍ତାର ନେ ଚରମ ପ୍ରତିଶୋଧ।
ମା। କିପରି ଲୋ ମା, କେମିତି?
ସେ କପଟି ମାଧବକୁ ବିଶ୍ୱାସ କରି ତୁ କେବେ ବି ହେଲେ ହର ନାହିଁ ତୋହର ସମ୍ମାନ। ଯେତେ ଶୀଘ୍ର ପାରୁଛୁ ତୋ ପିତୃହନ୍ତାର ନେ ଚରମ ପ୍ରତିଶୋଧ। ତାକୁ ବିଶ୍ୱାସ ନ କର ରେ, ସେହି ପରା ମାୟାଧର।
ମା।
ତାକୁ ବିଶ୍ୱାସ ନ କର ରେ, ସେହି ପରା ମାୟାଧର। ମାୟା କରି କେତେ ବିନାଶିଛି ସେତେ, ମାୟା କରି କେତେ ବିନାଶିଛି ସେତେ କପଟି ଅନ୍ତର ତାର। ଆରେ କପଟେ ମାରିଲା ମାମୁଁ କଂସାସୁର, ବିଧବା କରିଲା ମାଇଙ୍କୁ ତାହାର।
ଅଭିଭୂତ କର, ଦୃଢ଼ କର ଅସ୍ତ୍ର। ପାଣ୍ଡବ ମରିବ ରକ୍ଷି ନ ପାରିବ, ପାଣ୍ଡବ ମରିବ ରକ୍ଷି ନ ପାରିବ, ସତ୍ୟ ଏହାର ତ ଗିର। ପୁତ୍ର।
ତମେ ଦେଖିବ ମାତା।
ପୁତ୍ର।
କୋଉଠି ମୋ ଅସ୍ତ୍ର ଧ୍ୱଂସ କରିଦେବି କପଟି ମାଧବ ସହିତ ସରୋଜ ପାଣ୍ଡବେ।
ବାପା, ତମେ ସେୟା କର, ଆଗ ସେ ପାଣ୍ଡବକୁ ବଧ କର, ତାପରେ ସେ ମାଧିଆ କଥା।
ଚୁପ କର କହୁଛି। ମୂର୍ଖ ପୁରଚନ ପଣ୍ଡା।
ମାଲୋ।
ଲଜ୍ଜା ନାହିଁ ମୁଖକୁ ତୋହର? ମୋରି ଆଗରେ ତୁ ପୁଣି କହୁଛୁ ବଡ ବଡ କଥା।
କହିବିନି।
ଆରେ, ମିଠାଟାକୁ କେବେ ବି ହେଲେ କଥାରେ ଚାଖି ହୁଏ ନାହିଁ।
ଶୁଙ୍ଘିଲେ ଚାଖି।
ମିଠାଟା ଖାଇଲେ ଜାଣିବୁ ତାର ସ୍ୱାଦଟା କେତେ।
ମୁଁ ମିଠା ଖାଉ।
ଆଉ ବିଳମ୍ବ କାହିଁକି? ଆରେ ଯାଅ, ଯେତେ ଶୀଘ୍ର ପାରୁଛୁ ସେ ପାଣ୍ଡବ ମାନଙ୍କୁ ବଧ କରି ତାଙ୍କରି ରକ୍ତରେ ଦିଅ ତୋର ପିତାକୁ ରକ୍ତ। ସେ କପଟି ମାଧବକୁ ବଧ କରି ତାହାରି ରକ୍ତ ଆଣିଦିଅ ମୋହରି କରରେ। ଆରେ ଯାଅ, ଆରେ ଯାଅ କହୁଛି।
ଯିବି ମାତା।
ପୁତ୍ର।
କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଯିବି ସେ ଦ୍ରୌପଦୀର ନିକଟେ।
ବାପା।
ଯଦି ନଦେବ ତା ପଞ୍ଚପତିଙ୍କର ଶିର, ତାହେଲେ ଧ୍ୱଂସ କରିଦେବି ତାର ମହାସତୀପଣ। କାରଣ ମୋ ମଣିଷ ନୁହେଁ ମାତା, ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ଏରେ କପଟି ଲମ୍ପଟି ବ୍ରାହ୍ମଣ, ଯଦି ତୋରି ବୁଦ୍ଧିରେ ପଡ଼ି, ତୋରି ବୁଦ୍ଧିରେ ପଡ଼ି ମୋର ପୁତ୍ରଟା ସବୁଦିନ ପାଇଁ ହାରିଯାଏ ଏଇ ଦୁନିଆ ଦାଣ୍ଡରେ, ମୁଁ ତୋତେ କେବେ ବି ହେଲେ ନ କରିବି କ୍ଷମା। ମୁଁ ତୋତେ ନିଶ୍ଚୟ ବଧ କରି ତୋରି ରକ୍ତକୁ ପାନ କରିବି ଏଇ ଦୁନିଆ ଦାଣ୍ଡରେ। କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା। ଏରେ କପଟି ଲମ୍ପଟି ମାଧବ, ମୁଁ ଏହିବାର ଦେଖିବି ତୋର ପ୍ରିୟ ସଖା ପାଣ୍ଡବ ମାନଙ୍କୁ କିପରି ବଞ୍ଚାଇ ରଖିବୁ ଏଇ ଦୁନିଆ ଦାଣ୍ଡରେ। ମୋ ପୁତ୍ର, ମୋ ପୁତ୍ର ହିରଣ୍ୟ କବଚ ନିଶ୍ଚୟ ବଧ କରି ତାଙ୍କରି ରକ୍ତରେ ଦେବ ତାର ପିତାକୁ ରକ୍ତର ତର୍ପଣ। ଆଉ ତତେ, ତତେ ନିଶ୍ଚୟ ବଧ କରି ତୋରି ରକ୍ତ ଆଣିଦେବ ମୋହରି କରରେ। ମୁଁ ତାକୁ ନିଶ୍ଚୟ ହସି ହସି, ନିଶ୍ଚୟ ହସି ହସି ପାନ କରିବି ଏଇ ଦୁନିଆ ଦାଣ୍ଡରେ। କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା।